ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖୋସଡ଼ା ଶାଗ ଭଜା, ନିହାତି ଗୋଟେ ଦେଶୀ ରେସିପି ଆଉ ହେଲ୍ଦି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଖୋସଡ଼ା ଶାଗ ଭଜା ବନାଇବା ପାଇଁ ଏଠି ମୁଁ ଖୋସଡ଼ା ଶାଗକୁ ଏମିତି ମିଡ଼ିୟମ୍ ସାଇଜ୍ର କରିକି କାଟି ଦେଇଛି। ଆପଣମାନେ ଚାହିଁଲେ ଆଠୁ ମଧ୍ୟ ଛୋଟ କରିକି କାଟିପାରିବେ। ତା ସହିତ ଶାଗର ତଳ ପଟକୁ ଯେଉଁ ଲମ୍ବା ନାଡ଼ ଥାଏ ତାକୁ ମଧ୍ୟ ମୁଁ ଆଡ଼୍ କରିଛି ଏମିତି କାଟିକି। ଟେଷ୍ଟ ବହୁତ ବଢ଼ିଆ ରୁହେ, ତ ଆପଣ ନିହାତି ଆଡ଼୍ କରନ୍ତୁ। ଏବେ ଏଠି ଅଧାଠୁ ଅଧିକା ମୁଁ ଟିକେ ପାଣି ନେଇଯାଇଛି ଗୋଟେ ବାଉଲରେ। ସେଇଥିରେ ଏବେ ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ମୁଁ ଶାଗକୁ ଭଲସେ ଧୋଇ ନେଉଛି। ଆପଣମାନେ ଚାହିଁଲେ ଏକାଥରକେ ସବୁଯାକ ଶାଗ ଗୋଟେ ବଡ଼ ବାଉଲ ନେଇକି ମଧ୍ୟ ଧୋଇ ଦେଇପାରିବେ। ଶାଗ ଆମର ଭଲସେ ସଫା ହେବା ଦରକାର, ତ ମୁଁ ଅଳ୍ପ ଅଳ୍ପ ଶାଗ ୟା ଦେହରେ ଏମିତି ଧୋଉଛି। ତ ଏଠି ଭଲସେ ମୁଁ ତାକୁ ଧୋଇ ଦେଇଛି, ଏବେ ବାହାର କରୁଛି ଛାଣିକି। ତ ଏମିତି କରିକି ଏଠି ସବୁ ଶାଗ ମୁଁ ଭଲସେ ଧୋଇକି ରଖିଦେଇଛି। ଏବେ ଏଠି ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 6ରୁ 7 ଚାମଚ ତେଲ ଦେଇଦେଇଛି। ତେଲ ଏଠି ଗରମ ହେଇ ଆସିଲାଣି। ଅଧା ଚାମଚ ବର୍ତ୍ତମାନ ମୁଁ ଦେଇଦେଉଛି ଏଥିରେ ସୋରିଷ। ତା ସହିତ ଏଠି 4ଟା କଞ୍ଚା ଲଙ୍କା ମୁଁ କାଟିକି ନେଇଯାଇଥିଲି ଲମ୍ବା ଲମ୍ବା, ତାକୁ ଦେଇଦେଉଛି। ଆଉ 2ଟା ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରିକି ମୁଁ ହାତରେ ପିସ୍ କରିଦେଇଛି, ତାକୁ ଏଠି ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର କମ୍ବିନେସନ୍ ବହୁତ ବଢ଼ିଆ ଆସେ ଶାଗରେ। ଏବେ ଏଠି 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟିକି ନେଇଯାଇଛି, ତାକୁ ଏଠି ଆଡ଼୍ କରୁଛି। ଆପଣମାନେ ପିଆଜ ଆପଣଙ୍କ ମନପସନ୍ଦର ସେପ୍ ଦେଇକି କାଟିପାରିବେ। ଏଠି ଗ୍ୟାସ୍ର ଜାଳ ମୋର ଲୋ ଫ୍ଲେମ୍ ଅଛି, ଆଉ ଏଠି ପିଆଜ ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି। ଏବେ ମୁଁ ହାଇ ଫ୍ଲେମ୍କୁ ବର୍ତ୍ତମାନ ଗ୍ୟାସ୍ର ଜାଳ ନେଇ ଆସିଲି, ଆଉ ୟାକୁ ଏବେ ବର୍ତ୍ତମାନ ମୁଁ କିଛି ସମୟ ଭାଜିବି। ତ ଏବେ ଏଠି ଆମର ପିଆଜ ଭାଜି ହେବା ସହିତ ମୁଁ କିଛି ରସୁଣ ମଧ୍ୟ ନେଇଯାଇଛି, ଯାହାକି କୋଲା ରସୁଣ। ତାକୁ ଚୋପା ମୁଁ ନ ଛଡ଼େଇକି ହିଁ ତାକୁ ଅଳ୍ପ ଅଳ୍ପ ଛେଚି ଦେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଦିଏ ଚୋପା ଲାଗିକି ଥିଲେ ରସୁଣ। ଆପଣମାନେ ଚାହିଁଲେ ଚୋପାଟା ମଧ୍ୟ ବାହାର କରିଦେଇପାରିବେ, କିନ୍ତୁ ମୁଁ ଏଠି ଚୋପା ଲାଗିଥିବା ରସୁଣ ହିଁ ନେଇଛି ଆଉ ଅଳ୍ପ ଛେଚିକି ତାକୁ ଏଠି ମୁଁ ଆଡ଼୍ କରିଦେଉଛି। 3ଟା ରସୁଣର କୋଲା ୟା ଦେହରେ ବର୍ତ୍ତମାନ ମୁଁ ଦେଇଛି ଛେଚିକି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ମଧ୍ୟ ଦେଇପାରିବେ। ଟେଷ୍ଟ ବହୁତ ବଢ଼ିଆ ଆସେ ଆମେ ଯେତେ ଅଧିକା ରସୁଣ ଆଡ଼୍ କରିବା। ତ ବାସ୍ ତାକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଭାଜିବା। ମଝିରେ ମଝିରେ ତାକୁ ହାଇ ଫ୍ଲେମ୍କୁ ନେଇ ଆସିକି ମଧ୍ୟ ଆମେ ଭାଜିବା। ଜଲ୍ଦି ଆମର ପିଆଜଟା ଭାଜି ହେଇଯିବା ଦରକାର। ଏବେ ଏଠି ଦେଖନ୍ତୁ 3ରୁ 4 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ପୁରା ପରଫେକ୍ଟ ହେଇଯାଇଛି। ମାନେ ଏବେ ଏଠି ଆମକୁ ଶାଗ ଆଡ଼୍ କରିବାର ସମୟ ଆସିଯାଇଛି। ଆଉ ବେଶୀ ଆମେ ଯଦି ଆକୁ ରେଡ଼୍ କରିକି ମଧ୍ୟ ଭାଜିବା ତ ଶାଗର ଫ୍ଲେଭର୍ ଜମା ଭଲ ଆସେନି। ବାସ୍ ପିଆଜ ଏମିତି ହେଇଗଲେ ଜାଣିବେ ଏଠି ଶାଗ ଆଡ଼୍ କରିବାର ସମୟ ପଳେଇ ଆସିଲା। ଏବେ ଗ୍ୟାସ୍ର ଜାଳ ମୁଁ ଲୋ ଫ୍ଲେମ୍କୁ ନେଇ ଆସିଛି। ବର୍ତ୍ତମାନ ଏଠି ଏବେ ମୁଁ ଶାଗ ଆଡ଼୍ କରିବି। ତ ବାସ୍ ଏଠି ଏବେ ଅଳ୍ପ ଅଳ୍ପ କରିକି ମୁଁ ଶାଗ ଆଡ଼୍ କରୁଛି। ଯେହେତୁ ଶାଗର କ୍ୱାଣ୍ଟିଟି ଅଧିକା ଅଛି ଆଉ କଢ଼େଇ ଟିକେ ଛୋଟିଆ ଅଛି, ତ ଅଳ୍ପ ଅଳ୍ପ କରିକି ଦୁଇ ଥରରେ ଆମେ ଶାଗ ଆଡ଼୍ କରିବା। ଆଉ ଯଦି ଆପଣ ବଡ଼ କଢ଼େଇ ନେଇଛନ୍ତି ଏକାଥରକେ ମଧ୍ୟ ଶାଗ ସବୁ ଆଡ଼୍ କରିଦେଇପାରିବେ। ଆପଣଙ୍କ ଶାଗର କ୍ୱାଣ୍ଟିଟି ଉପରେ ସେଇଟା ଡିପେଣ୍ଡ କରେ। ତ ଏଠି ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ଶାଗ ନେଇଛି ଆଉ କଢ଼େଇ ଟିକେ ଛୋଟିଆ ଅଛି, ତ ମୁଁ ଦୁଇଥର କରିକି ଅଳ୍ପ ଅଳ୍ପ ଶାଗ ବର୍ତ୍ତମାନ ଆଡ଼୍ କରିବି। ଆଉ ଏଠି ଏବେ ଦେଖନ୍ତୁ ଗୋଟେ କପଡ଼ା ସାହାଯ୍ୟରେ ମୁଁ କଢ଼େଇକୁ ଟିକେ ଧରି ନେଇଛି ଆଉ ଗୋଟେ ପିତିପାତିଆ ସାହାଯ୍ୟରେ ମସଲା ସବୁକୁ ଉପରକୁ ଆଣୁଛି, ଆମର ପିଆଜ ରସୁଣ ମସଲା, ତା ସହିତ ଶାଗକୁ ତଳକୁ ନେଉଛି, ଯାହାଦ୍ୱାରା ଜଲ୍ଦି ସେଇଟା ହାଲକା ହେଇଯିବ। ପୁଣି ଆମେ ୟା ଦେହରେ ଶାଗ ଆଡ଼୍ କରିପାରିବା। ଏବେ ଦେଖନ୍ତୁ ପୁଣି ୟା ଉପରେ ମୁଁ ଖେଳେଇକି ବର୍ତ୍ତମାନ ଶାଗ ଦେଇଦେଉଛି। ଶାଗଟା ଆମର ପ୍ରପରଲି ଭାଜି ହେବା ଦରକାର, ସେଇଥିପାଇଁ ତାକୁ ଏଠି ମୁଁ ଖେଳେଇକି ଦେଇଦେଉଛି, ଯାହାଦ୍ୱାରା ଲୁଣ ଦେଲା ସମୟରେ ମଧ୍ୟ ବହୁତ ସୁବିଧା ହେବ। ଏବେ ଏଠି ମୁଁ ଟେଷ୍ଟକୁ ଦେଖି ବର୍ତ୍ତମାନ ଲୁଣ ନେଇଯାଉଛି। ତ ଏଠି କ'ଣ କରିବି ନା ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ମୁଁ ଲୁଣ ୟା ଦେହରେ ଆଡ଼୍ କରିବି। ଏକାଥରକେ ଲୁଣ ଯଦି ଆଡ଼୍ କରିବା ତାହେଲେ ଗୋଟେ ଜାଗାରେ ହିଁ ଲୁଣ ଗଦେଇ ହେଇକି ରହିଯାଏ, କେଉଁଠି କେଉଁଠି ଆମକୁ ଅଧିକା ଲୁଣିଆ ଲାଗିବାର ମଧ୍ୟ ଚାନ୍ସେସ୍ ଥାଏ। ତ ଆମେ ଶାଗରେ ସବୁବେଳେ ଥରେ ଦୁଇଥର କରିକି ଏମିତି ଅଳ୍ପ ଅଳ୍ପ କରିକି ଦେବା ଉପରେ ଘୁରେଇକି, ଯାହାଦ୍ୱାରା ସବୁଆଡ଼କୁ ସମାନ ଟେଷ୍ଟ ରହିବ। ଏବେ ଅଳ୍ପ ଲୁଣ ମୁଁ ଆଡ଼୍ କରିଛି, ସ୍ୱାଦଠାରୁ ଟିକେ କମ୍ ଆଡ଼୍ କରିଛି ଲୁଣ। ତ ତାକୁ ଏବେ ଭଲସେ ମୁଁ ଏପଟ ସେପଟ କରିନେଉଛି ଗୋଟେ ପିତିପାତିଆ ସାହାଯ୍ୟରେ। ପୁଣି ତାକୁ ଆର ପଟ କରିକି ଆମେ ଆଉ ଅଳ୍ପ ଲୁଣ ମଧ୍ୟ ଆଡ଼୍ କରିବା ପ୍ରପର୍ ଟେଷ୍ଟକୁ ଦେଖିକି। ଉପରେ ଯେଉଁ ଲୁଣ ତକ ଥିଲା ତାକୁ ମୁଁ ତଳ ପଟକୁ ବର୍ତ୍ତମାନ ନେଇଯାଉଛି। ଆଉ ଏବେ ଦେଖନ୍ତୁ ଆମର ଶାଗଟା ଆଉ ଅଳ୍ପ ଜାଉଁଳି ଆସିଲାଣି। ତ ୟା ଉପରେ ମଧ୍ୟ ଆମେ ଲୁଣ ଆଡ଼୍ କରିବା ଏବେ।
ତ ଆଉ ଅଳ୍ପ ଲୁଣ ଏଠି ମୁଁ ଆଡ଼୍ କରୁଛି, ଯେମିତି ପ୍ରପର୍ ଟେଷ୍ଟକୁ ଦେଖିକି। ତ କେହି କେହି ଏଠି ଭୁଲ କରନ୍ତି, ଶାଗକୁ ଦେଖିକି ହିଁ ଲୁଣ ଆଡ଼୍ କରିଦିଅନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣମାନଙ୍କୁ ନିହାତି ରୂପରେ ମୁଁ ସଜେଷ୍ଟ କରିବି, ଶାଗ ଯେତେବେଳେ ବନାଉଛନ୍ତି, ଶାଗଟା ପ୍ରପରଲି ଆମର ଯାଉଁଳିଲା ପରେ କେତିକି ହେବ ସେତିକି ଦେଖିକି ହିଁ ଲୁଣ ଆଡ଼୍ କରନ୍ତୁ। ତ ଏଠି ଗୋଟେ ଭୁଲ ହେଇଯାଏ, ସେଇଟା ନିହାତି ରୂପରେ ଧ୍ୟାନରେ ରଖିକି ଶାଗ ଭାଜନ୍ତୁ। ଏଠି ମୁଁ ଶାଗ ଯାଉଁଳିଲା ପରେ କେତିକି ହେବ ସେତିକି କ୍ୱାଣ୍ଟିଟିକୁ ଦେଖିକି ମୁଁ ଲୁଣ ଆଡ଼୍ କରିଛି, ନା କି ଶାଗକୁ ଦେଖିକି ଲୁଣ ଆଡ଼୍ କରିଛି। ତ ଆପଣମାନେ ଏଇଟା ନିହାତି ରୂପରେ ମାଇଣ୍ଡରେ ରଖନ୍ତୁ ଯେତେବେଳେ ବି ଯେକୌଣସି ଶାଗ ଖରଡ଼ୁଛନ୍ତି। ବାସ୍, ଏବେ ଏଠି ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ଅଛି ଆଉ ମୁଁ ଲୁଣ ଯେହେତୁ ଦେଇସାରିଛି, ତାକୁ ପ୍ରପରଲି ଏପଟ ସେପଟ କରିନେଉଛି, ଯାହାଦ୍ୱାରା ଲୁଣଟା ଚାରିପଟକୁ ସମାନ ଭିଜିବ ଆଉ ଟେଷ୍ଟ ଆମର ଚାରିଆଡ଼େ ପୁରା ସମାନ ଆସିବ। ବାସ୍, ଟିକେ ତାକୁ ସାଇଜ୍ କରିନେଇଛି। ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ଦେଇଛି। ଏବେ ଆକୁ ମୁଁ ଏଠି ଢାଙ୍କୁଣୀ ଦେଇକି ବର୍ତ୍ତମାନ 2 ମିନିଟ୍ ପାଇଁ ଛାଡ଼ିଦେବି। ଯେହେତୁ ଶାଗର ନାଡ଼ ବି କିଛି କିଛି ଅଛି, ସିଝିବା ପାଇଁ ଟିକେ ସମୟ ଲାଗିବ, ତ ଢାଙ୍କୁଣୀ ଦେଇକି ଆକୁ ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଏଠି ଆଉଥରେ ମୁଁ ଢାଙ୍କୁଣୀ ଖୋଲି ନେଉଛି ଆଉ ଦେଖନ୍ତୁ ଆମର କେତେ ପାଣି ବାହାରି ଆସିଲାଣି। ଶାଗରେ ଟୋଟାଲି ପାଣି ଦେଇନଥିଲି, ଶାଗରୁ ପାଣି ବାହାରେ। ତ ଏଠି ଦେଖନ୍ତୁ, ଶାଗରେ ଅଧା ଅଧି ପାଣି ଆମର ବାହାରି ଆସିଲାଣି। ବାସ୍, ଏବେ ଏଠି ମୁଁ ଉପର ପଟର ଶାଗକୁ ପୁଣି ତଳ ପଟ ନେଇଯାଉଛି ଆଉ ତଳ ପଟର ଶାଗକୁ ଉପରକୁ ଆଣିଦେଉଛି। ଯେହେତୁ ତଳ ପଟର ଶାଗ ଆମର ସିଝି ଆସିଲାଣି ପାଖାପାଖି, ଉପର ପଟ ଆଉ ଟିକେ ସିଝିବା ପାଇଁ ବାକି ଅଛି। ଆଉ ତାକୁ ଦେଖନ୍ତୁ, କଣ୍ଟିନ୍ୟୁଅସଲି ମୁଁ କେମିତି ପିତିପାତିଆ ବୁଲେଇ ଚାଲିଛି, ଯାହାଦ୍ୱାରା କେଉଁଠି ବି ଯଦି ଲୁଣ ଅଂଶ କିଛି ଥାଏ, ସେଇଟା ଚାରିପଟକୁ ସମାନ ହେଇଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଫ୍ଲେମ୍କୁ ବର୍ତ୍ତମାନ ଆଣିଦେଇଛି। ତ ଲୋ ଫ୍ଲେମ୍ରେ ଆମକୁ ଆଉ 2 ମିନିଟ୍ କୁକ୍ କରିବାର ଅଛି। ତାପରେ ଆମର ଖୋସଡ଼ା ଶାଗ ଭଜା ବନିକି ପୁରା ରେଡ଼ି ହେଇଯିବ। ଏବେ ମୁଁ ପୁଣି ଚାରିପଟରୁ ତାକୁ ସାଇଜ୍ କରିନେଇଛି। ଢାଙ୍କୁଣୀ ଦେଇକି ଆଉ ଗୋଟେ ମିନିଟ୍ ତାକୁ ଛାଡ଼ିଦେବି ଅଳ୍ପ ଟିକେ ସିଝିବା ପାଇଁ। ଏବେ ଏଠି ଢାଙ୍କୁଣୀ ଦେଇକି ଆଉ ଗୋଟେ ମିନିଟ୍ ମୁଁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। ବାସ୍, ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି, ଏଠି ପ୍ରପରଲି ଆମର ଶାଗ ପୁରା ସିଝି ଯାଇଛି। ତ କେମିତି ଜାଣିବେ ଶାଗ ସିଝିଛି? ନାଡ଼ରୁ ବି ଗୋଟେ ଖଣ୍ଡ ଆପଣ ନେଇକି ଟିକେ ପିତିପାତି ଏମିତି ମାରିଦିଅନ୍ତୁ, ଜଣାପଡ଼ିଯିବ ଶାଗ ପ୍ରପରଲି ସିଝିଛି ନା ନାହିଁ। ବା ଯଦି ଟାଇମ୍ ହିସାବରେ ମଧ୍ୟ ଆପଣ ଦେଖିବେ, ଶାଗ ଆଡ଼୍ କଲା ପରେ 4ରୁ 5 ମିନିଟ୍ ତାକୁ ଭଲସେ କୁକ୍ କରିନେଲେ ଆମର ଶାଗ ପ୍ରପରଲି ସିଝିଯାଏ। ଆଉ ତଳେ ଏଠି ଦେଖନ୍ତୁ ପାଣିଟା ମଧ୍ୟ ଅଛି। ଆପଣମାନଙ୍କୁ ଯଦି ପାଣିଟା ପସନ୍ଦ ନୁହଁ ମଧ୍ୟ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ଆପଣ ପାଣିଟା ଟିକେ ମାରି ଦେଇପାରିବେ। କିନ୍ତୁ ଏଠି ପାଣି ମୋତେ ଆବଶ୍ୟକ ଅଛି, ଶାଗର ଯେଉଁ ପାଣିଟା ସେଇଟା ବର୍ତ୍ତମାନ ଏଠି ରହିବ। ବାସ୍, ଏଠି ଆମର ଖୋସଡ଼ା ଶାଗ ଭଜା ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଏମିତି ଖୋସଡ଼ା ଶାଗର ଭଜା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।